ସାରା ରାଜ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମାଳ ଓ ନର୍ଦା ପଞ୍ଚାୟତରେ ନିଜ ସମର୍ଥକମାନଙ୍କୁ ନେଇ ପଦଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକମାନଙ୍କ ନିକଟତର ହୋଇଥିଲେ ନିଜେ ବିଧାୟକ। ଏହି ପଦଯାତ୍ରାରେ ଦୁଇ ଗୋଟି ପଞ୍ଚାୟତ ବିଭିନ୍ନ ଗାଁକୁ ପଦଯାତ୍ରାରେ ଯାଇ ଲୋକଙ୍କୁ ସିଧା ଭେଟି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇଥିଲେ। ଏହି ପଦଯାତ୍ରାରେ ବହୁ ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ସାମିଲ ହୋଇ ଓଡ଼ିଶା ପ୍ରଗତିର ବିକାଶ ପହଞ୍ଚାଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ତୃତୀୟ ଦିବସରେ ମାଳ ଶାସନ ପଞ୍ଚାୟତ ଏବଂ ନର୍ଦା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ହେଉଛି। ଆଜି ପଦଯାତ୍ରା ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ କୃଷକମାନେ, ମୁରବୀମାନେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଆଜି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ମାଳ ଶାସନ ପଞ୍ଚାୟତ, ନର୍ଦା ପଞ୍ଚାୟତ ସବୁବେଳେ ନବୀନ ବାବୁଙ୍କୁ ଆଶୀର୍ବାଦ କରିଥାଏ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନକଲ୍ୟାଣ ଯୋଜନା ମାଳ ମାଟିରେ ଏବଂ ନର୍ଦା ମାଟିରେ ସଫଳ ରୂପାୟନ ହେଇଛି, ଯାହା ସୁଫଳ ମାଳ ଶାସନ ପଞ୍ଚାୟତବାସୀ, ନର୍ଦା ପଞ୍ଚାୟତ ପାଇଛନ୍ତି। ଆଗାମୀ ଦିନ
ଚିତ୍ତରଞ୍ଜନ ସେଠୀ, ସରପଞ୍ଚ, ନର୍ଦା ଜିପି। ଆଜ୍ଞା, ଆଜି ପଦଯାତ୍ରାଟି ବହୁତ ସୁନ୍ଦର ଭାବରେ ଆଜି ପଦଯାତ୍ରାଟି ହେଇଛି। ବହୁତ ଲୋକ, ନିହାତି 1000ରୁ 1200 ଲୋକ ଏଥିରେ ଆଜି ଉପସ୍ଥିତ ଥିଲେ। ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଶେ ଆଜି ଏ ପଦଯାତ୍ରାଟି ହେଇଛି ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସକାଶେ ଆଜି ପଦଯାତ୍ରାଟି ହେଇଛି।
ରମେଶ ଜେନା, ଉପସଭାପତି, ବିଜୁ ଜନତା ଦଳ, କଟକ ଜିଲ୍ଲା। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ନର୍ଦା ଆଉ ମାଳଶାସନ ଗ୍ରାମ ପଞ୍ଚାୟତ ଏ ବୋଧେ ପରସ୍ପର ପରିପୂରକ ଏବଂ ଗୋଟେ ନିଆରା ପରମ୍ପରା। ଏଇଟା ହେଉଛି ବିଜୁ ମାଟି ଏବଂ ଏଇ ଯେଉଁ ମାଟିରେ ଆପଣ ନେଉଛନ୍ତି, ମୋଠୁ ଷ୍ଟେଟମେଣ୍ଟ ନେବାକୁ ଚାହିଁଲେ, ଏଇ ମାଟିରୁ 100 ଫୁଟ ଦୂରରେ ବିକଳ ମଲ୍ଲିକ ଘରେ ଗାନ୍ଧିଜୀ ବିଶ୍ରାମ ନେଇଥିଲେ ରାତ୍ରିରେ ଏବଂ ସେଇଠି ମାଳଶାସନ ଏବଂ ନର୍ଦା ପଞ୍ଚାୟତର ପଦଯାତ୍ରାକୁ ଆମେ ଉଦଯାପନ କରିଛୁ। ଏଥିପାଇଁ ଏଇଟା ଆମ ଦୁଇ ପଞ୍ଚାୟତର ବିଜୁ ଜନତା ଦଳ ପାଇଁ, ଜନସାଧାରଣମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।